ହାତ ଛଡ଼ା ହଉଛ, ମୁଁ କିଛି ବୁଝିପାରୁନି। କମାର ସାହୁ, କମାର ସାହୁ, ତମେ କେଉଁଠି ଅଛ? ତୁମ
ଏଇ ସାଇଡ୍ ସବୁ ଚାଲ, ଭିଡ଼ିଓ କରିପାରିବ। ଏଇ ସାଇଡ୍ ଚାଲ ହେଲା, ତମେ ଗୋଟେ କରୁଥାଅ।
ତମ ସହିତ ତାଙ୍କ ହାତ ଧରିଥିଲ, ସେ ତମ ହାତ ବି ଧରିଥିଲେ, କିନ୍ତୁ ହଠାତ୍ ଏମିତି କୋଉ ଖେଳ ହେଲା ଯେ ହାତ
ମୋର ହେଇଗଲା।
ଖୋଜୁଛନ୍ତି, ଦୟାକରି ତାରିଣୀ ମଣ୍ଡପ ପାଖ କଣ୍ଟ୍ରୋଲ ରୁମରେ ଯୋଗାଯୋଗ କରନ୍ତୁ। ତାରିଣୀ ମଣ୍ଡପ ପାଖ କଣ୍ଟ୍ରୋଲ ରୁମରେ।
ପୁରୁଷ ମହିଳା ସବୁ ଗୋଟେ।
ସାଙ୍ଗେ ସାଙ୍ଗେ ପାଖରେ ଥିବା ସେଠି ଅପେକ୍ଷା କରିଛନ୍ତି। ଶୀଘ୍ର ଆସି ରାଜେଶ, ଶୀଘ୍ର ଆସି ତାରିଣୀ ମଣ୍ଡପ ପାଖରେ ଥିବା କଣ୍ଟ୍ରୋଲ ରୁମରେ ତମ ବନ୍ଧୁଙ୍କ ସହିତ ଦେଖା କର।
ଦେବା ସେଇଠି।
ଉତ୍ସବ ଆରମ୍ଭ ହେବ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆସନ୍ତାକାଲି ଶେଷ ଦିନ ପାଇଁ ଆପଣମାନେ ବହୁ ସଂଖ୍ୟାରେ ନାଲକୋ ନଗର ପୂଜା ପରିବେଶକୁ ଆସନ୍ତୁ ଏବଂ ପ୍ରତ୍ୟେକ
ପାଣି ଦେଖ, ଏଇଠି ଦେଖ।
ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ସେଠି ଦେଖନ୍ତୁ, ଗୋଟେ ନାଲି ଗାଡ଼ି ରଖାଯାଇଛି, ନିଆଁ ଗାଡ଼ି, ଦମକଳ ଗାଡ଼ି। ତେଣୁ ସେ ଗାଡ଼ି ପାଖକୁ ଆସନ୍ତୁ। କିଛି ସମୟ ପରେ ଆପଣଙ୍କୁ ଖୋଜି ନିଶ୍ଚିତ ପରସ୍ପର ସହିତ ଆପଣମାନେ ଭେଟାଭେଟି ହେବେ। କାହିଁକିନା ପୂଜା ଭେଟାଭେଟି ହେଇଯିବ। ବ୍ୟସ୍ତ ହେବାର କାରଣ ନାହିଁ। ଆପଣ ଯଦି କାହାକୁ ଖୋଜୁଛନ୍ତି, ଏବଂ ରାସ୍ତାରେ ଚାଲିଲା ବେଳେ ମୁଁ ଦେଖୁଛି ଆପଣ ମୋବାଇଲକୁ କେଞ୍ଚି କେଞ୍ଚି ଚାଲିଛନ୍ତି, ସେ ବି ଏକ ଅନ୍ୟମନସ୍କ। ତେଣୁ ଆପଣମାନେ ଯଦି ଏମିତି ଅନ୍ୟମନସ୍କ ରହିବେ, ଜିନିଷ ତ ଚୋରି ହେଇଯିବ। ସେହିପରି ଭାବରେ ଆମର ନାଲକୋ ବଅଁରପାଳ ସାମ୍ବାଦିକ ସଂଘ ତରଫରୁ ମଧ୍ୟ କମ୍ୟୁନିଟି ସେଣ୍ଟର ପାଖରେ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର, ଜଳ ଯୋଗାଣ କେନ୍ଦ୍ର ଏବଂ ସାମ୍ବାଦିକ ଭାଇମାନେ ସେଠି ଉପସ୍ଥିତ ଅଛନ୍ତି। ସମସ୍ତ ଦର୍ଶକମାନଙ୍କୁ ପାଖରେ ଖୋଲାଯାଇଥିବା ଜନସହାୟତା କେନ୍ଦ୍ର ସହିତ ଦର୍ଶକ ବନ୍ଧୁଗଣ, ଆପଣ ଯାହାକି ବ୍ୟବହାର କେନ୍ଦ୍ର ଏବଂ ରହିଛି। ଆପଣ।
ଛକ ପାଖରେ ଆମର କମ୍ୟୁନିଟି ସେଣ୍ଟର ପାଖରେ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ ଭାଇମାନଙ୍କୁ ଅନୁରୋଧ କରିବି, ଯାହା ଖବର ମିଳୁଛି, କିଛି କିଛି ବାଇକ୍ ଅସ୍ୱାଭାବିକ ଭାବରେ ଗତି କରୁଛି।
ଭିଡ଼ିଓ କରିବା ପାଇଁ ଇଚ୍ଛାରେ ଦେବନି ତମେ ଆଜ ବି ବହୁତ ଖରାପ।
ଦର୍ଶକ ବନ୍ଧୁଗଣ, ଆମର ମଧୁସୂଦନ ପାର୍କ ପାଖରେ, ଯାହାକି ଆପଣ ଜାଣିଛନ୍ତି, ଆମର ଯେଉଁ ତିନି ମାହାଲା କ୍ୱାର୍ଟର୍ସ ରହିଛି, ସେ କ୍ୱାର୍ଟର୍ସ ପାଖରେ ନାଲକୋ କୋଅପରେଟିଭ ସୋସାଇଟି 2।
ହେଲା, ଯା ଦେଖେ ମୋ ଆଡ଼େ।
ମୟୂରଭଞ୍ଜର ରାଇମୋହନ ଯୋଉଠି ବି ଅଛ, ଦୟାକରି ଦୋଳି କଣ୍ଟ୍ରୋଲ ରୁମ୍ ପାଖକୁ, ଦୋଳି ପାଖ କଣ୍ଟ୍ରୋଲ ରୁମ୍କୁ ଯାଇ ଦେଖା କରନ୍ତୁ। ଆପଣଙ୍କ କୁନା ଆପଣଙ୍କୁ ଅପେକ୍ଷା କରିଛନ୍ତି।
ସେଲଫି ଫାଙ୍କା ହେଇଛି, ଫାଙ୍କା।
ପଟୁଆ।
ଚାଲ ଚାଲ, ଚାଲ ଆଜ୍ଞା। ଚାଲ ଚାଲ, ବାହାରେ ବର୍ଷା ଉଠେଇବ ନା।